ZEE5 app download करें और देखें पूरे एपिसोड बिल्कुल फ्री।
କେଜାଣି ଖୁଡ଼ି, ଯଦି ମୁଁ ଏ ବ୍ରତ କରେ ମୋ ଆଦି ମୋ ପାଖକୁ ଫେରି ଆସିବେ।
କିନ୍ତୁ ଭକ୍ତି, ଆଦି ବେଟା ଆଉ ଫେରିବେନି। ସାବିତ୍ରୀ ସତ୍ୟବାନଙ୍କ ଘଟଣା ତ ଗପ, କିନ୍ତୁ ସତ ଜୀବନରେ ଏମିତି ଘଟଣା କେବେ କ'ଣ ତୁ ଦେଖିଛୁ?
ନାଇଁ ଖୁଡ଼ି, ଆପଣ ସେମିତି କୁହନ୍ତୁନି। ଆମେ ଯଦି ସେସବୁକୁ ଗପ ବୋଲି ମାନିବା, ତାହେଲେ ଏସବୁ ପୂଜା ପରମ୍ପରାର ମାନେ କ'ଣ ରହିବ? କାହିଁକି ଏ ବ୍ରତ ପାଳନ କରିବା? ଏ ବିଧି ବିଧାନ, ପୂଜା ପରମ୍ପରା ଏସବୁକୁ କ'ଣ ମିଛ ବୋଲି ପ୍ରମାଣ କରିଦେବା? ବର୍ଷ ବର୍ଷ ଧରି ପ୍ରତି ଓଡ଼ିଆ ପରିବାରରେ ଯେଉଁ ପ୍ରଥା ପରମ୍ପରା ଚାଲି ଆସିଛି, ସେ ସବୁ କେବେ ମିଛ ହେଇପାରିବନି ଖୁଡ଼ି। ଯଦି ପ୍ରତି ନାରୀଙ୍କ ଭିତରେ ସାବିତ୍ରୀଙ୍କ ପରି ସତୀତ୍ୱ ଆଉ ନିଷ୍ଠା ରହିବ, ତାହେଲେ ବ୍ରତ ନିଶ୍ଚୟ ସଫଳ ହେବ, ନିଶ୍ଚୟ। ଆଉ ସେ ବିଶ୍ୱାସ ମୋ ଭିତରେ ଅଛି, ମୁଁ ମୋ ଆଦିଙ୍କୁ ଫେରେଇ ଆଣିବି।
ଭକ୍ତି, ତୁ ଏମିତି କିଛି ବି କରନି। ଏସବୁ ତୁ ଯାହା ବି କରୁଛୁ ସବୁ ଭୁଲ କରୁଛୁ। ଆମ କଥା ମାନ, ତୁ ମାମାଙ୍କ କଥା ମାନ।
ହଁ ଭକ୍ତି ଭାଉଜ, କାଳେ ଏମିତି କଲେ କିଛି ଅନୀତି ହବ, ପାପ ହବ।
ପାପ ହଉ କି ପୁଣ୍ୟ ହଉ, ମୋ ଆଦିଙ୍କ ପାଇଁ, ମୋ ସ୍ୱାମୀଙ୍କ ପାଇଁ ଗୋଟେ ସ୍ତ୍ରୀ ହିସାବରେ ଯାହା ବି କର୍ତ୍ତବ୍ୟ ହବ ମୁଁ କରିବି। ମୋ ଦୁନିଆ ଉଜୁଡ଼ି ଯାଇଛି। ଯଦି ଏଇ ପୂଜା ବ୍ରତ କଲେ ମୋ ଆଦି ମୋ ପାଖକୁ ଫେରି ଆସିବାର ବାଟ ଫିଟିଯିବ, ତାହେଲେ ଏସବୁ କାମ କରିବା ପାଇଁ ମୁଁ ଟିକେ ବି ପଛେଇବିନି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମତେ ମୋ ଚେଷ୍ଟା କରିବାକୁ ଦିଅ।
ଫାଷ୍ଟ ଚଲେଇଛୁ? ମୁଁ ପଚାରୁଛି, ଏଠି କଣ ଫାଷ୍ଟ ଚଲେଇଛୁ? ଆରେ ଭଗବାନଙ୍କୁ ଡର, ବିଧବା ତୁ, ବିଧବା। ଏ ନାଲି ଚୁଡ଼ି, ଶଙ୍ଖା ସିନ୍ଦୁର ଏସବୁ ଲଗେଇବା ପାଇଁ ତୁ କେମିତି ସାହସ କଲୁ? ମୁଁ ତ ଭାବି ପାରୁନି ତୋର କେମିତି ସାହସ ହେଲା, ତୁ ଚାଲି ଆସିଲୁ ସାବିତ୍ରୀ ବ୍ରତ କରିବା ପାଇଁ। ଭୈରବୀ, ଇଏ ଏଠି ଶଙ୍ଖା ସିନ୍ଦୁର ପିନ୍ଧି ସାବିତ୍ରୀ ବ୍ରତ ପୂଜା କରୁଛି, ଆଉ ତମେ ମାନେ ଠିଆ ହେଇକି ଦେଖୁଛ। ଛି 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 ଛି, ତା ମୁହଁରେ ତ ଟିକେ ହେଲେ ଲାଜ ନାହିଁ, ଆଉ ତମେ ମାନେ ଲଜ୍ଜା ସରମ ସବୁ ପୋଡ଼ିକି ଖାଇଯାଇଛ। ଆରେ ସାଇ ପଡ଼ିଶାର ଲୋକମାନେ ଯଦି ଏକଥା ଶୁଣିବେ, ଆମକୁ ଥୁ ଥୁ କରିବେ, ଆଉ ଏ ସିଂହ ପରିବାର ଲୋକମାନଙ୍କ ଉପରକୁ ଛେପ ପକେଇବେ, ଛେପ। ବିଧବା ହେଲା ପରେ ବି ଏ ଭକ୍ତି ଯେମିତି ବେନିୟମ ଜୀବନ କାଟୁଛି, ତମେ କଣ ଭାବୁଛ ଏଗୁଡ଼ାକ କାହା ଆଖିରେ ପଡୁନି? ସମସ୍ତେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ତମେ କଣ ଭାବୁଛ କେହି କିଛି ଜାଣିପାରୁନାହାନ୍ତି? କାଲି ସେ ନାୟକ ବାବୁଙ୍କ ମିସେସ୍ ମତେ ଭକ୍ତି ବିଷୟରେ ଯାହା ସବୁ କହିଲେ, ଶୁଣିଲା ପରେ ମୋ ମୁହଁ ଲାଜରେ ପୋଡ଼ିଗଲା। ଆଉ ତମ ମାନଙ୍କୁ ଏସବୁ କଥା ଗୁଡ଼ାକ ମଜା ଲାଗୁଛି। ଭକ୍ତି, ମୁଁ ମୋ ହୋସ ହରେଇ କିଛି କରିବା ପୂର୍ବରୁ ତୁ ଚୁପଚାପ ଯା, ଏ ସିନ୍ଦୁର ପୋଛି ପକା, ଏ ନାଲି ଚୁଡ଼ି ଶଙ୍ଖା ସବୁ ବାହାର କର, ନହେଲେ ମୋଠୁ ଖରାପ କେହି ବି ହେବେନି। ଆରେ ଶୁଣିପାରୁନୁ? କହିଲି ପରା ଯା।
ମୁଁ ଏ ବ୍ରତ କରିବି ଆଉ ଅଲବତ କରିବି, ଦେଖିବି ମତେ କିଏ ଅଟକେଇବ। ଆଉ ଆପଣ ଶୁଣି ରଖନ୍ତୁ, କେହି ମାନିଲେ ମାନନ୍ତୁ, ନ ମାନିଲେ ନାହିଁ, ମୋ ଆଦି ବଞ୍ଚିଛନ୍ତି। ଆଉ ମୋ ପୂଜା ଆଉ ବ୍ରତ ପାଇଁ ଯଦି ସେ ମୋ ପାଖକୁ ଫେରି ଆସିବେ, ତାହେଲେ ଏସବୁ କରିବା ପାଇଁ ମତେ କେହି ବି ବାଧା ଦେଇପାରିବେନି, କେହି ବି ନୁହେଁ।
ଆଦି ବଞ୍ଚିଛି, ପୁଣି ତୋର ସେଇ ପାଗଳାମି ଆରମ୍ଭ ହେଲା?
ହଁ, ଆଦି ବଞ୍ଚିଛନ୍ତି। ଆଉ ଏଇଟା ମୋର ପାଗଳାମି ନୁହେଁ, ମୋର ବିଶ୍ୱାସ ଆଉ ଦୃଢ ବିଶ୍ୱାସ।
ନା, ତୁ ପୂଜା କରିପାରିବୁନି।
ମୁଁ ପୂଜା କରିବି ଆଉ ଅଲବତ କରିବି।
ପୂଜା କରିବୁ ପରା, କର ପୂଜା। ମୁଁ ବି ଆଜି ଦେଖିବି ତୁ କେମିତି ପୂଜା କରିବୁ।
ହଁ, ମୁଁ ପୂଜା କରିବି। ଆପଣ ଏଇ ପୂଜା ଥାଳି ଫୋପାଡ଼ି ଦେଇପାରନ୍ତି, ହେଲେ ମୋ ମନର ବିଶ୍ୱାସକୁ ଆପଣ ଫୋପାଡ଼ି ଦେଇପାରିବେନି କି ତାକୁ ଭାଙ୍ଗି ଦେଇପାରିବେନି।
ଆଚ୍ଛା, ତୋର ଏତେ ଦିମାଗ? ଭୈରବୀ, କଣ ହେଲା ଏବେ? କଣ ତୋ ପାଟିରେ ତାଲା ପଡିଗଲା ନା ତୋ ଆଖି ଫୁଟି ଯାଇଛି, କିଛି ଦେଖିପାରୁନୁ? ଛାୟା, ଏଲି, ଇଏ ଏମିତି ପୂଜା କରିବ ଆଉ ତମେ ମାନେ ଏମିତି ଚୁପଚାପ ଛିଡା ହବ? ଓ, ବୁଝିଗଲି, ତମେ ମାନେ ସମସ୍ତେ ଆକୁ ଡରୁଛ। ହେଲେ ପ୍ରତିଭା ସିଂଦେଓ କାହାକୁ ଡରେନି, ସେ କେବେ ବି ଏମିତି ଅନର୍ଥ ହବାକୁ ଦବନି। ମୁଁ ଭଲରେ କହୁଛି ଭକ୍ତି, ତୁ ରହିଯା, ସେସବୁକୁ ତଳୁ ଗୋଟେଇବାକୁ ଚେଷ୍ଟା କରନା। ଶୁଣିପାରିଲୁନି? ଶୁଣିପାରିଲୁନି ତୁ? ମୁଁ ମନା କଲା ପରେ ବି ତୁ ତୋ ମର୍ଜିରେ କାମ କରୁଛୁ। ତୋ ପାଇଁ ଏ ଦୁନିଆ ସାରା ଲୋକ ଆମ ଉପରେ ହସିବେ। ଦେଖ, ମୁଁ ସେମିତି କେବେ ବି ହବାକୁ ଦେବିନି, କେବେ ନୁହେଁ। ମୁଁ ଶେଷ ଥର ପାଇଁ କହୁଛି, ରହିଯା ଭକ୍ତି। ପୂଜା କରିବୁ? ନେ ପୂଜା କର, କର ପୂଜା। ତୁ ଯେତେ ଥର ଗୋଟେଇବୁ ମୁଁ ଏମିତି ଫୋପାଡ଼ିବି।
କିରେ ତୁ ଘରେ କ'ଣ କେହି ନାହାନ୍ତି କି?
ନାଇଁ ବାବୁ, ଘରେ କେହି ନାହାନ୍ତି। ସମସ୍ତେ ସାବିତ୍ରୀ ବ୍ରତ ପୂଜା କରିବାରେ ବ୍ୟସ୍ତ ଅଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।